ପତଞ୍ଜଳି ଇମର୍ଜେନ୍ସି ଆଣ୍ଡ କ୍ରିଟିକାଲ୍ କେୟାର ହସ୍ପିଟାଲ ଲୋକାର୍ପଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟର ଶୁଭାରମ୍ଭ। ପତଞ୍ଜଳି ସୁପର ସ୍ପେଶାଲିଟି ହସ୍ପିଟାଲରେ ହେବ ହାର୍ଟ, ବ୍ରେନ୍, ସାଇନ୍ ଭଳି ଜଟିଳ ଚିକିତ୍ସା। ଉତ୍ତରାଖଣ୍ଡର ହରିଦ୍ୱାରରେ ପତଞ୍ଜଳି ଯୋଗପୀଠରେ ଦେଶର ପତଞ୍ଜଳି ଇମର୍ଜେନ୍ସି ଆଣ୍ଡ କ୍ରିଟିକାଲ୍ କେୟାର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହା ଦେଶର ପ୍ରଥମ ହସ୍ପିଟାଲ, ଯେଉଁଠି ଯୋଗ, ଆୟୁର୍ବେଦ, ପ୍ରାକୃତିକ ଚିକିତ୍ସା ଏବଂ ଆଧୁନିକ ଚିକିତ୍ସା ପଦ୍ଧତିର ସମନ୍ୱୟରେ ନାଗରିକଙ୍କୁ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସେବା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଇମର୍ଜେନ୍ସି ଆଣ୍ଡ କ୍ରିଟିକାଲ୍ କେୟାର ହସ୍ପିଟାଲର ନିରୀକ୍ଷଣ ମଧ୍ୟ କରିଥିଲେ। ଏହି ଅବସରରେ ସେ ଇଣ୍ଟିଗ୍ରେଟେଡ୍ ମେଡିସିନ୍ ସିଷ୍ଟମ ଆଧାରିତ ଏହି ପ୍ରୟାସକୁ ପ୍ରଶଂସା ମଧ୍ୟ କରିଥିଲେ। ପତଞ୍ଜଳି ଯୋଗପୀଠର ପ୍ରତିଷ୍ଠାତା ସ୍ୱାମୀ ରାମଦେବ କହିଥିଲେ ଯେ ଏହା ପତଞ୍ଜଳି ପରିବାର ପାଇଁ ଗୌରବର କଥା। ଏଠାରେ 90ରୁ 99% ଲୋକଙ୍କୁ ଯୋଗ, ଆୟୁର୍ବେଦ, ନେଚୁରୋପାଥି, ପଞ୍ଚକର୍ମ, ଷଷ୍ଠକର୍ମ, ପଞ୍ଚମହାଭୂତ ଚିକିତ୍ସା ଇତ୍ୟାଦିରେ ଲୋକଙ୍କୁ ଠିକ୍ କରାଯିବ ବୋଲି ସେ କହିଛନ୍ତି।
जो जिस रोग की औषध होती है वो उसी स्थान पर पाई जाती है। पूरे देश के 100 करोड़ से ज्यादा लोग अपने घरों में फॉलो करते हैं। हर घर, गांव, गली, शहर, मोहल्ला आज योग, आयुर्वेद और जो घरेलू उपचार जिसको हम होम रेमेडी बोलते हैं, उसका आज प्रत्यक्ष प्रमाण है। इसको बोलते हैं रियल वर्ल्ड एविडेंस। हमारे पास में क्लिनिकल एविडेंसेस है, क्लिनिकल डेटा 1 करोड़ 38 लाख लोगों का तो हमारे पास में EMR माने जो पेशेंट के पूरा प्रॉपर डेटा है, कंप्यूटराइज्ड डेटा है पूरा। और हमने पूरी दुनिया में जिन रोगों का साध्य माना जाता है, liver failure, kidney failure, heart failure, ejection fraction कम हो गया, पेसमेकर लगाने की यहाँ व्यवस्था है। लेकिन पेसमेकर हम उन्हीं को लगाएंगे जो अपने आप को रिकवर नहीं कर पा रहे। हमारी कोशिश होती है हृदयामृत, कार्डियोग्रेट, अर्जुन की छाल, दालचीनी, लौकी का जूस पिला करके 25-30 जिनका इजेक्शन फ्रैक्शन पहुंच गया उनको 60 कर देते हैं।
ସ୍ୱାମୀ ରାମଦେବ କହିଛନ୍ତି ଯେ ଋଷିକେଶ, ଦିଲ୍ଲୀ, ଗୁଆହାଟୀ, ଜାମ୍ମୁ କାଶ୍ମୀର, ଭୋପାଳ ଆଦି ପ୍ରାୟ 10ଟି ଏମ୍ସ ସହ ପତଞ୍ଜଳି ଯୁଗ୍ମ ଭାବେ ଗବେଷଣା କରୁଛି। ଏଥିସହ ଅଷ୍ଟ୍ରେଲିଆ, ୟୁରୋପ, ଆମେରିକା ସମେତ ବିଶ୍ୱର 25ଟି ବଡ଼ ମେଡିକାଲ ଇନଷ୍ଟିଚ୍ୟୁଟ୍ ସହ ମିଶି ବିଶ୍ୱସ୍ତରୀୟ ଗବେଷଣା କରୁଛି ପତଞ୍ଜଳି। ଏହି ହସ୍ପିଟାଲରେ କାର୍ଡ଼ିଓଲୋଜି ବିଭାଗରେ ହୃଦରୋଗୀଙ୍କ ପାଇଁ ଏନ୍ଜିଓପ୍ଲାଷ୍ଟି, ବାଇପାସ୍ ସର୍ଜରୀ ଏବଂ ପେସ୍ମେକର ବ୍ୟବସ୍ଥା ରହିଛି। କିନ୍ତୁ ପତଞ୍ଜଳି ପ୍ରୟାସ ଯେ 90ରୁ 99% ଲୋକଙ୍କ ପାଇଁ ଏହାର ଆବଶ୍ୟକତା ନ ପଡ଼ୁ। ଏଠାରେ ସେହି ଲୋକମାନଙ୍କର ସର୍ଜରୀ ହେବ ଯେଉଁମାନଙ୍କର ପେସ୍ମେକର ଏବଂ ଷ୍ଟେଣ୍ଟ ଲାଗିଛି ଏବଂ ସେମାନଙ୍କର କୌଣସି ପ୍ରକାର ସୁଧାର ଆସିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଏଠାରେ 250 ବେଡ୍ ବିଶିଷ୍ଟ ଇମର୍ଜେନ୍ସି ଏବଂ କ୍ରିଟିକାଲ କେୟାର ରହିଛି। ଏହି ଅତ୍ୟାଧୁନିକ ହସ୍ପିଟାଲରେ ପତଞ୍ଜଳି ଇଣ୍ଟିଗ୍ରେଟେଡ୍ ମେଡିସିନ୍ ସିଷ୍ଟମ ଆଧାରିତ 3500 ବେଡ୍ ବିଶିଷ୍ଟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିବ। ଏଠାରେ ସୁଲଭ ମୂଲ୍ୟରେ ରୋଗୀଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ସୁବିଧା ମିଳିବ। ଏହି ଅବସରରେ ଯୋଗଗୁରୁ ସ୍ୱାମୀ ରାମଦେବ, ଆଚାର୍ଯ୍ୟ ବାଲକ୍ରିଷ୍ଣା, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ସାଂସଦ ତ୍ରିବେନ୍ଦ୍ର ସିଂ ରାୱତ, ଶିକ୍ଷାମନ୍ତ୍ରୀ ଧନ ସିଂ ରାୱତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।